କଥା ଦେଇଛ, କଥା ରଖି କହିଥାନ୍ତ, ଠିକ ଅଛି ମିଲି, ମୁଁ ଆଗ କାମଟେ ଯୋଗାଡ଼ କରିବି, ତାପରେ ତୋ ପାଖକୁ ଆସିବି। ନା, ବାଟ ଦେଖିଛ ତ ଧାଇଁ ଚାଲି ଆସିଲ। ମୁଁ କ'ଣ ତମଠୁ ଦୂରେଇକି ବେଶୀ ଦିନ ରହିପାରିବି? ମୁଁ ଜାଣିପାରୁନି ତମେ ମୋ କଥା ବୁଝିପାରୁନ କାହିଁକି?
ଆରେ ବାବା, ତମେ ଏଠି ଏମିତି କ'ଣ ବସିଛ? ନିଅ, ପାଣି ପିଅ। ଚାଲ ଚାଲ, ଘରକୁ ଚାଲ ଚାଲ, ଆସ ଘର ଭିତରକୁ ଆସ ଆସ। ମିଲି, ଏ ମିଲି, ଆରେ କବାଟ ଖୋଲ। ମିଲି, ମିଲି, ଇଏ କ'ଣ ସବୁ ହଉଛି? ଆଁ? ଆରେ ଯାହା ବି ହେଲେ ଏ ଘରର ଜ୍ୱାଇଁ, ସେ ଦାଣ୍ଡ ଦୁଆରେ ବସିବେ, ତୋ ପାଖରେ କ'ଣ ଟିକେ ମଣିଷ ପଡ଼ିଆ ନାହିଁ?
ଠିକ ଅଛି, ତମେ ତାଙ୍କୁ ନେଇକି ରଖ, ମୁଁ ବାହାରକୁ ଚାଲି ଯାଉଛି। ନିଜ କର୍ମକୁ ଡରିକି ମୁହଁ ଲୁଚଉଥିବା ଗୋଟେ ମଣିଷ ସହିତ ମୁଁ ରହିପାରିବିନି।
ଆସ ବାବା, ଆସ ଆସ।
कभी कभी।
ହେଇଛ ତମେ? ହଁ, କାହିଁକି ଏମିତି କରୁଛ? ଏମିତି କେହି କରନ୍ତି? କାହିଁକି ଏମିତି କରୁଛ କହିଲ? କେହି ବି ଏମିତି କରନ୍ତିନି।
ମୁଁ ତତେ ଛାଡ଼ି ରହିପାରିବିନି ମିଲି। କାହିଁକି ଆକ୍ଟିଂ କରୁଛୁ? ମୁଁ ବି ଜାଣିଛି ତୁ ମତେ ଛାଡ଼ି ରହିପାରିବୁନି, ଜାଣିଛି।
Cheers to our success.
ଆରେ, କି ସକ୍ସେସ୍? ସେଥିରେ ଏତେ ଖୁସି ହେବାର କ'ଣ ଅଛି? ଆରେ ରାଗନି, ଦିଅ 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 ଦିଅ। ଶୁଣ ମିଲି, ଏଠୁ ଚାଲିଯିବାକୁ ନେଇ ଏତେ ଖୁସି ହେବାର ତ କିଛି ନାହିଁ, ବରଂ ଦୁଃଖ କରିବା କଥା ଯେ ଆମ ରିଷିଟା ତା ପଛେ ପଛେ ଚାଲିଗଲା। It's a bad news. ଆମ ରିଷିଟା ତାକୁ ପାଗଳ ପରି ଭଲ ପାଉଛି।
ଜାଣିଛି, ଆଉ ଏତିକି ବି ଜାଣିଛି କି ଏ ବାବଦରେ ଏକ୍ଜାକ୍ଟଲି ମୁଁ ଏବେ କିଛି କରିପାରୁନି। ସେମାନେ ସାରା ଜୀବନ ଏମିତି ଭଲ ପାଆନ୍ତୁ, I don't care. ସାରା ଜୀବନ ଏମିତି ଲୁଚକାରି ଖେଳନ୍ତୁ, ତାଙ୍କ ଲଭ୍ ଷ୍ଟୋରି ଆହୁରି ଆଗକୁ ଯାଉ, ହସନ୍ତୁ, ଖେଳନ୍ତୁ, ବୁଲନ୍ତୁ, ନାଚନ୍ତୁ, ଗାଆନ୍ତୁ, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ହଁ, ଲିଗାଲି ସେ ଦି ଜଣଙ୍କୁ ହଜବେଣ୍ଡ ୱାଇଫ୍ ହେବାକୁ ଦେବେନି।
ନହେଲେ ତାଙ୍କର କ'ଣଟା ଫରକ ପଡ଼ିଯିବ?
ଆରେ, କ'ଣ ହେଲା?
ଏଗୁଡ଼ା ବାସି ହେଇଗଲାଣି, ଟିକେ ଫ୍ରେଶ୍ କ'ଣ ଆଣ।
କାଇଁ, ସେଦିନ ତ ଏଇଟା ବହୁତ ଭଲ ଲାଗୁଥିଲା।
ଆରେ, ସେଦିନଟା ଫ୍ରେଶ୍ ଥିଲା ବୋଲି ଭଲ ଲାଗୁଥିଲା। ବାସି ଜିନିଷ କାହାକୁ କ'ଣ ଭଲ ଲାଗେ? ସତ କଥାରେ ଏତେ ହସିବାର କ'ଣ ଅଛି?
ପଏଣ୍ଟ ଅଛି।
ପଏଣ୍ଟ?
ହଁ, ରିଷି ଏବେ ମିଲିକୁ ଭଲ ପାଉଛି, କାରଣ ତାଙ୍କ ଭଲ ପାଇବାଟା ଫ୍ରେଶ୍ ଅଛି। ଆଉ ଏଇଟା ସବୁଦିନ ଫ୍ରେଶ୍ ରହିବନି ଅରୁଣ, ସମ୍ପର୍କ ବି ବାସି ହୁଏ। ଆଉ ମୁଁ ଏବେ ଚାହୁଁଛି ଘରର ସମସ୍ତେ ମିଲି ରିଷିର ଲିଗାଲ ମ୍ୟାରେଜକୁ ଭୁଲି ସେମାନଙ୍କ ପ୍ୟାଚଅପ୍ରେ ଲାଗି ପଡ଼ନ୍ତୁ।
କ'ଣ ଦିମାଗ ପାଇଛ ମ ୱା! ଆରେ, ଚିୟର୍ସ।
ଆଜି ବହୁତ ଶୀତ ଲାଗୁଛି ନା?
ଶୀତ ଲାଗୁଛି, ଭାରି ଶୀତ ଲାଗୁଛି।
ଘର ଭିତରେ ଏତେ ଥଣ୍ଡା ଲାଗୁଛି, ମାନେ ବାହାରେ ତ ଆହୁରି ଜୋରେ ଥଣ୍ଡା ଲାଗୁଥିବ।
ହଁ, ଲାଗନ୍ତାନି?
ଆଚ୍ଛା, ଯୋଉମାନଙ୍କ ପାଖରେ ଶୀତ ବସ୍ତ୍ର ନାହିଁ ଆଉ ସେମାନଙ୍କୁ ବାହାରେ ବି ରାତି ବିତେଇବାକୁ ପଡୁଥିବ, ତାଙ୍କ ପାଇଁ ତ ବହୁତ କଷ୍ଟ ହଉଥିବ।
ଆରେ, ଏମିତି କିଏ ବୋକା ଲୋକ ଅଛି ଯେ ବିନା ଶୀତ ଲୁଗାରେ ପଦାରେ ଯାଇ କାକର ଖାଉଥିବ? ଯିଏ ଯାହା ଘରେ ଯାଇ ଉଷୁମ ଟାଣୁଥିବେ।
ଏଇଥିରେ ହସିବାରେ କଣ ଅଛି?
ମୁଁ କ'ଣ ତୋ କଥାରେ ହସିଲି? ଏ ପିଠାଟା ଭାରି ସୁଆଦିଆ ହେଇଛି ତ, ସେଇଥିପାଇଁ ମୁଁ ହସିଲି।
ହଁ, ପିଠାଟା ଭାରି ନରମ ହେଇଥିଲା।
ମୋ ଝିଅ କରିଛି, ନରମ ହବନି?
ହଁ, ସୁଭଦ୍ରା, ଆମ ଝିଅ ହାତରେ କିଛି ହଉ ବା ନ ହଉ, କିନ୍ତୁ ପିଠା ଭାରି ନରମ ହେଇଛି।
ସିଧା ସିଧା ତ କହିବ ଯେ ମୁଁ ବହୁତ ନିଷ୍ଠୁର ହେଇଗଲିଣି। ଏତେ ବୁଲେଇ ବଙ୍କେଇ କଥାବାର୍ତ୍ତା କାହିଁକି କରୁଛ? ହଁ, କିଛି ଲୋକଙ୍କ ପାଇଁ ମୁଁ ନିଷ୍ଠୁର ହେଇଗଲିଣି। ଆଜି ତମ ଜୋଇଁଙ୍କୁ କେମିତି ଝିଙ୍ଗାଇ ସିହି କହିଲି ଶୁଣିଲନି କି?
ଆରେ ହଁ ତ, ଛାଡ଼ ସେ କଥା, ସିଏ ଭୋଗିବା ଦରକାର।
ବାପା, ତମେ ଏଇ କଥା କହୁଛ? ସେ ମୋ ପାଇଁ ଆସିକି ଥଣ୍ଡା କାକରେ ବାହାରେ ପଡି ରହିଛନ୍ତି, ଆଉ ତମେ କହୁଛ କଣ ନା ସେ ଭୋଗିବା ଦରକାର। ଆଚ୍ଛା, ଆଜି ଯଦି ମୁଁ ଥାନ୍ତି ତାଙ୍କ ଜାଗାରେ, ତାହେଲେ ତମେ ଏଇ କଥା କହିଥାନ୍ତ?
ଆଉ ତୁ ଯଦି ତାଙ୍କ କଷ୍ଟ ବୁଝିପାରୁଛୁ, ତାହେଲେ ତାଙ୍କୁ ଏତେ କଷ୍ଟ ଦଉଛୁ କାହିଁକି?
କେବଳ ତାଙ୍କରି ପାଇଁ।
ତାହେଲେ ସେ କଷ୍ଟ ପାଆନ୍ତୁ।
କଷ୍ଟ ପାଇବେ ବୋଲି ଉପାସରେ କଷ୍ଟ ପାଇବେ?
ତମ ପାଇଁ ହିଁ ଆଜିର ଏ ପରିସ୍ଥିତି। ତମେ କ'ଣ ଚୁପ୍ ହେଇ ରହିପାରୁନ?
ଆରେ, ମୁଁ କ'ଣ କଲି କହିଲ?
ଏଇ ସୁଆଙ୍ଗ କଥା ସବୁ ଛାଡ଼। ଏଇ ଚିଠି ଲେଖା ବେମାରୀଟା ଆଗରୁ ତମ ପାଖରେ ଥିଲା। ଏବେ ସେଇ ରୋଗଟା ମିଲି ଆଉ ରିଷି ପାଖକୁ ଡେଇଁଛି। ସେମାନଙ୍କୁ ଏଇ ଭୁଲ ବାଟ ବତେଇବା ଲୋକ ହେଉଛ କେବଳ ତମେ। ପ୍ରଥମେ ମିଲିକୁ ପହଞ୍ଚେଇଦେଲ, ତାପରେ ରିଷିକୁ ପଠେଇଦେଲ। ମିଲି ଏଭଳିଆ ପ୍ଲାନ୍ କରିଛି ଏକଥା ଜାଣିଲା ପରେ ବି ତମେ ଆମକୁ ଜଣେଇଲନି କାହିଁକି?
ସେଇଟା ମିଲି ପ୍ଲାନ୍ ନଥିଲା, ସେଇଟା ମୋ ପ୍ଲାନ୍ ଥିଲା।
ବାପା, ଆପଣ ପ୍ଲାନ୍ କରିକି ଏମିତି କରିଛନ୍ତି? ବାପା, ଏମିତି ଗୋଟେ ପ୍ଲାନ୍ କରିବା ପୂର୍ବରୁ ଆପଣଙ୍କର ଭାବିବାର ଥିଲା। ମିଲି ଆଉ ରିଷି ଆମ ସମସ୍ତଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ।
ନାଇଁ, ପୁରାଟା ମୋ ପ୍ଲାନ୍ ନଥିଲା, କେବଳ ଆରମ୍ଭଟା ମୋ ପ୍ଲାନିଂ ଥିଲା। ପ୍ରଥମେ ମୁଁ ରିଷିକୁ ଚିଠି ଲେଖି ମିଲିକୁ ସରି କହିବାକୁ ହିଁ କହିଲି, ତାପରେ ମିଲିକୁ ଚାଲିଯିବା ପାଇଁ କହିଲି। କାରଣ ମିଲିକୁ ଫେରି ପାଇବା ପାଇଁ ରିଷି ନିଶ୍ଚିତ ଗୋଟେ କାମ ଯୋଗାଡ଼ କରିବ। କିନ୍ତୁ ସିଏ କ'ଣ କଲା ନା, ସେ ଚିଠି ଲେଖିଦେଇ ପଳେଇଲା। ସେଇଟା ତ କମ୍ପ୍ଲିଟଲି ରିଷିର ପ୍ଲାନିଂ, ମୋର ନୁହଁ। ତେବେ ବର୍ତ୍ତମାନ ପରିସ୍ଥିତିରେ ଆଉ ଗୋଟେ ପ୍ଲାନ୍ ଅଛି।
ଥାଉ, ତମ ପ୍ଲାନ୍ ତମ ପାଖରେ ଥାଉ। ଆଗକୁ ଯାହା ହେବ ମୁଁ କରିବି।
ବାପା।
କିଛି ହେଲା ପରେ ବି ମଣିଷଙ୍କର କାଣ୍ଡ ଜ୍ଞାନ ବୋଲି କିଛି ନଥାଏ କେମିତି? ଖୋଲା ଆକାଶ ତଳେ ଏ ଥଣ୍ଡା କାକରରେ କିଏ ରୁହେ? ନିଜକୁ କ'ଣ ବୋଲି ଭାବନ୍ତି? କ'ଣ ହିରୋ ନା କ'ଣ?
ନାଇଁ, ରାଣୀର ରାଜା।
ଥାଉ, ଆଗ ସେଗୁଡ଼ା ଖାଅ, ନହେଲେ ଥଣ୍ଡା ହେଇଯିବ ଆଉ ଖାଇପାରିବନି।
ତୋ ହାତ ତିଆରି ପିଠା ବରଫ ପାଲଟି ଗଲେ ବି ଖାଇବି।
ଆଚ୍ଛା।
ୟେସ୍।
ମୁଁ ଗୋଟେ ନିଷ୍ପତ୍ତି ନେଇଛି, ଯଦିଓ ଅନ୍ୟ କାହାକୁ ଜଣାଇବା ପାଇଁ ମୁଁ ବାଧ୍ୟ ନୁହେଁ।
ଉତ୍ତର ପାଇଗଲୁ ତ?
ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ସହ ପ୍ରାୟୋଜକ
Senco Gold, making every moment beautiful.
Freedom refined sunflower oil, freedom ରେ ଖାଅ, ଫ୍ରିଡମ୍ ରେ ରୁହ।
ଅପୂର୍ବ ମହକ ଭରା ବୈଦ୍ୟ ବୁଟି ସ୍ୱରାଜ ଧୂପକାଠି।
ପଲିକ୍ରଲ ଏସିଡିଟିରୁ ତୁରନ୍ତ ମୁକ୍ତି।
ଆରେ ମିଲି, ମିଲି, ଇଏ କ'ଣ କରୁଛୁ? ସେ ଖାଇବେ କେମିତି?
ବୋଉ, କଥାରେ କହିବା ଆଉ କାମରେ କରି ଦେଖେଇବା ଭିତରେ କେତେ ତଫାତ ଅଛି, ସେଇଟା ତାଙ୍କୁ ଜଣେଇବା ପାଇଁ ମୁଁ ଏମିତି କଲି। କଥା କହିକି ଖସିଯିବା ସେ ବହୁତ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଏବେ କାମରେ କରି ଦେଖେଇ ପାରିବେ ତ? ସେ ଖାଇପାରିବେ ଏଇ ପିଠା?
ଡାଲମା ଯାଇକିରି କହିଲା ଘରର ସମସ୍ତେ ଏକାଠି ରହିବା କଥା।
ଓ, ତାହେଲେ ସିଏ ତମକୁ ବି ରହିବା ପାଇଁ କହିଛି? ହଁ, ତାହେଲେ ରାଗ ପଞ୍ଚମରେ ଥାଇପାରେ।
ଗୋପା, ମୋତେ ବହୁତ ଟାୟାର୍ଡ ଲାଗୁଛି, ମୁଁ ଯାଉଛି ଶୋଇବି। ମା ଯାହା କହିବେ କାଲି ସକାଳୁ ମୋତେ ଜଣେଇଦେବୁ।
ପରେ ଶୋଇଲେ ବି ଚଳିବ, ଆଗେ କଥାଟା କ'ଣ ଶୁଣି ଦେଇକି ଯା। ମୁଁ ଗୋଟେ ନିଷ୍ପତ୍ତି ନେଇଛି, ଯଦିଓ ଅନ୍ୟ କାହାକୁ ଜଣାଇବା ପାଇଁ ମୁଁ ବାଧ୍ୟ ନୁହେଁ। ଯେହେତୁ ତମେ ମୋ ପରିବାରର ଲୋକ, ତେଣୁ ଜଣାଉଛି। ମୁଁ ଋଷିକୁ ମୋ ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ପୋଷ୍ଟରେ ଆପଏଣ୍ଟ କରୁଛି। ଯେଉଁଦିନ ଋଷି ମୋ ଅଫିସକୁ ପ୍ରଥମେ ଆସିଥିଲା, ମୁଁ ତା କାର୍ଯ୍ୟକଳାପରେ ବହୁତ ବିରକ୍ତ ଥିଲି। କିନ୍ତୁ ସେଦିନ ସେ ସେଲ୍ସ ଡିପାର୍ଟମେଣ୍ଟର ଜୁନିୟର ପିଲାଙ୍କ ସହିତ ଯେଉଁ ଭଳିଆ ଇଣ୍ଟରାକ୍ଟ କଲା, ତା ବ୍ୟବହାରରେ ମୁଁ ବହୁତ ପ୍ଲିଜ୍ଡ। ପ୍ରକୃତରେ ମୋ ଅଫିସରେ ଋଷି ପରି ଗୋଟେ ଫ୍ରେଣ୍ଡ ଦରକାର, ମୋ ପରି କି ଅରୁଣ ପରି ବସ୍ ନୁହେଁ।
ମା, ତମେ ଏଇଟା କେମିତି କରିପାରିବ?
କାହିଁକି କରିପାରିବିନି?
ମା, ଆମର କଥା ଥିଲା ଋଷି ବାହାରେ ଗୋଟେ ଜବ୍ କରିବ। ଏମିତି କଲେ ସିନା ସେ ରେସ୍ପନ୍ସିବଲ୍ ହେବ, ନହେଲେ ଆମ କମ୍ପାନୀର ଲାଭ ହେବ କେମିତି? ମା, ତମ ଯଦି ସେ ନାତି ହେଇନଥାନ୍ତା, ତାହେଲେ କ'ଣ ତମେ ଆମ କମ୍ପାନୀରେ ତାକୁ ଆପଏଣ୍ଟମେଣ୍ଟ କରିଥାନ୍ତ? ନାଇଁ ନା?
ଠିକ୍ କହିଛୁ, ସେ ମୋ ନାତି ନ ହେଇଥିଲେ ଦେଇନଥାନ୍ତି, କିନ୍ତୁ ସେ ମୋ ନାତି। ଏବେ ତାର ସେ ସାହାଯ୍ୟ ନିହାତି ଦରକାର।
ପାଇଗଲୁ ତ?